ଆସିଲା ଏଡିଆର୍ ରିପୋର୍ଟ। 313 କୋଟି ଟଙ୍କାର ସମ୍ପତ୍ତି ସହ ରାଜ୍ୟର 1 ନମ୍ବର ଧନୀ ପ୍ରାର୍ଥୀ ଦିଲୀପ ରାୟ, ଦ୍ୱିତୀୟରେ ସନା ମହାକୁଡ଼, ତୃତୀୟରେ ସୁଭାଷିନୀ ଜେନା। ପାଖରେ ଟଙ୍କା ନଥିଲେ ଏବେ ବ୍ୟୟବହୁଳ ନିର୍ବାଚନ ଲଢ଼ିବା ସମ୍ଭବପର ନୁହଁ। କାରଣ ନିର୍ବାଚନ ସମୟରେ ଉଡ଼େ ପୁଳା ପୁଳା ଟଙ୍କା। ଆଉ ଏହି ଟଙ୍କା ଉଡ଼ାନ୍ତି କୋଟିପତି ନେତା। ଚଳିତ ସାଧାରଣ ନିର୍ବାଚନରେ କୋଟିପତି ନେତାଙ୍କ ଲମ୍ବା ତାଲିକା ସାମ୍ନାକୁ ଆସିଛି। 412 ଜଣ କୋଟିପତି ଏଥର ବିଧାୟକ ଭାବେ ମନ ବଳାଇଛନ୍ତି। ଏଡିଆର୍ ରିପୋର୍ଟ ଅନୁସାରେ ଧନୀ ତାଲିକାରେ 1 ନମ୍ବର ବିଜେପି ବିଧାୟକ ପ୍ରାର୍ଥୀ ଦିଲୀପ ରାୟ। ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ମିଶାଇଲେ 313 କୋଟି ଟଙ୍କାର ମାଲିକ ହେଉଛନ୍ତି ଦିଲୀପ। ତାଲିକାରେ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ 2 ନମ୍ବର ସ୍ଥାନରେ ଅଛନ୍ତି। ସନାତନ ମହାକୁଡ଼ 227 କୋଟି ଟଙ୍କାର ମାଲିକ। ସେହିଭଳି ତୃତୀୟ ସ୍ଥାନରେ ରହିଛନ୍ତି ସୁଭାଷିନୀ ଜେନା। ସେ 135 କୋଟି ଟଙ୍କାର ମାଲିକ। ନେତାମାନେ ଥରେ ବିଧାୟକ ହେଲେ ତାଙ୍କ ସମ୍ପତ୍ତି କିଭଳି ବଢ଼ି ଚାଲେ, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ରାର୍ଥୀପତ୍ର ଦାଖଲ ସମୟରେ ନେତାମାନେ ଦେଇଥିବା ସତ୍ୟପାଠରୁ ଏହା ଜଣାପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ 2019ରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସେତେବେଳେ ସୌଭିକଙ୍କ ସମ୍ପତ୍ତି ଥିଲା ମାତ୍ର 20 ଲକ୍ଷ ଟଙ୍କା। ହେଲେ 5 ବର୍ଷରେ ତାହା 23 ଗୁଣା ବଢ଼ି ହୋଇଛି 4 କୋଟି ଟଙ୍କା। ସେହିପରି ରାଉରକେଲା ବିଧାୟକ ଶାରଦା ନାୟକ ବି ନିଜ ସମ୍ପତ୍ତି ବଢ଼ାଇବା ନେତାଙ୍କ ତାଲିକାରେ ଦ୍ୱିତୀୟ ନମ୍ବରରେ ଅଛନ୍ତି। 2019ରେ ଶାରଦାଙ୍କ ପାଖରେ ଥିଲା 13 ଲକ୍ଷ 30 ହଜାର ଟଙ୍କାର ସମ୍ପତ୍ତି। ହେଲେ 5 ବର୍ଷରେ ତାଙ୍କ ସମ୍ପତ୍ତି ଏବେ 1 କୋଟି 7 ଲକ୍ଷ ଟଙ୍କା ହୋଇଯାଇଛି। ତେଣୁ ବିଧାୟକଙ୍କ ସମ୍ପତ୍ତି କିଭଳି ଏତେ ପରିମାଣରେ ବଢ଼ିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସୂଚନାଯୋଗ୍ୟ ଯେ କୋଟିପତି ନେତାଙ୍କ ଏହି ଭିଡ଼ ଭିତରେ ନିଜର ଭାଗ୍ୟ ପରୀକ୍ଷା ପାଇଁ କିଛି ଏଭଳି ନେତା ବି ସାମିଲ ହୋଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ।